ମା, ମତେ ଲାଗୁଛି କିଛି ଗୋଟେ ଭୁଲ ହେଇଛି। ନାଇଁ ନାଇଁ, ମତେ କିଛି ଠିକ୍ ଲାଗୁନି।
ତୁ କ'ଣ କହିବାକୁ ଚାହୁଁଛୁ?
ଆପଣ ଗୁଡ଼ିଆକୁ ନେଇକି ଘରକୁ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ରହ, ତୁ କୁଆଡ଼େ ଯାଉଛୁ?
ମା, ଆପଣ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ଚାଲ ଚାଲ।
ଇନ୍ସପେକ୍ଟର, ପ୍ଲିଜ, ଇନ୍ସପେକ୍ଟର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ନିର୍ଦ୍ଦୋଷ।
ଆପଣଙ୍କ ଭଳି ପାଠଶାଠ ପଢ଼ିଥିବା ଲୋକ ଯଦି ସ୍ତ୍ରୀ ଲୋକମାନଙ୍କ ଉପରେ ଏମିତି ଅତ୍ୟାଚାର କରିବେ, ତାହେଲେ ଆମେ ଅନ୍ୟମାନଙ୍କୁ କ'ଣ କହିବା?
ଇନ୍ସପେକ୍ଟର, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ କୋଉ ଫ୍ରଡ୍ ନୁହଁ କି କାହାକୁ ହଇରାଣ କରିବାକୁ ଚାହୁଁନି। ଆଣ୍ଡ ବାଇ the we, ସେ କୋଉ ଅଜଣା ଲୋକ ନୁହନ୍ତି, ସେ ମୋ ସ୍ତ୍ରୀ, she is my wife.
Sir, ସିଏ ଯଦି ୟାଙ୍କ ସ୍ତ୍ରୀ ହେଇଥାନ୍ତେ ତାହେଲେ ୟାଙ୍କୁ ଚିହ୍ନି ପାରିଲେନି କେମିତି? ଏମିତି ନୁହଁ ତ ସିଏ ଏବେ ଆଉ କାହା ସହିତ?
ଦେଖନ୍ତୁ, ପ୍ଲିଜ ଏମିତି ବକୱାସ ବନ୍ଦ କରନ୍ତୁ।
ଏଇଟା ହାଜତ, ଆପଣଙ୍କ ଘର ନୁହେଁ। ତେଣୁକରି ଏସବୁ ଡ୍ରାମା ବନ୍ଦ କରନ୍ତୁ। ମୋତେ ବି ରାଗ ଆସେ, ଆଉ ଯଦି ମୋତେ ରାଗ ଆସିଲା ନା, ତାହେଲେ ଆପଣ ମୋତେ କଣ୍ଟ୍ରୋଲ ବି କରିପାରିବେନି। ଶୁଣ, ଏ ଯେପର୍ଯ୍ୟନ୍ତ ଏଠି ଅଛନ୍ତି ତାଙ୍କର ଖାଇବା ପିଇବା ସବୁ ବନ୍ଦ କର, ବୁଝିଲ?
ଆରେ ଏମିତି କେମିତି ହେଇପାରିବ? ସୁନୟନା ମତେ ଚିହ୍ନିବାକୁ ମନା କରିଦେଲେ। ଏମିତି ଆଉ ନୁହଁ ତ ସେ ମୋ ସୁନୟନା ନଥିଲେ ଆଉ ଏଇଟା ମୋ ଭ୍ରମ ଥିଲା?
କ୍ଷମା କରିବେ, ମୁଁ ଆପଣଙ୍କ ୱାଇଫ୍ ନୁହଁ, ମୁଁ କୋଉ ସୁନୟନା ନୁହଁ, ମୁଁ ସବିତା।
ଏକ୍ସକ୍ୟୁଜ୍ ମି, ଆପଣ ସର୍କସ ଓନର?
ହଁ।
ମୁଁ ବିକାଶ ଚୌଧୁରୀ। ଏଇ କିଛି ସମୟ ପୂର୍ବରୁ ଆପଣଙ୍କୁ ଫୋନ୍ କରିଥିଲି ମୋ ଭାଇ ବିବେକ ଚୌଧୁରୀ ବିଷୟରେ କଥା ହେବା ପାଇଁ।
ଆରେ ହଁ, ଆପଣଙ୍କ ଭାଇ କ'ଣ ଡ୍ୟାନ୍ସ କଲେ ମ, ପୁରା ବୋବାଲ। ତାଙ୍କ ପାଇଁ ଆମର ଆଜି ବହୁତ ଭଲ ରୋଜଗାର ହେଇଛି।
ସୁଗନ୍ଧା, କ'ଣ ଦେଖୁଛୁ?
କିଛି ନାହିଁ ମମି, ଏଇ ଛୁଆମାନଙ୍କୁ ଦେଖୁଥିଲି।
ଆପଣ କହିପାରିବେ ବିବେକ ଏବେ କୋଉଠି ଅଛି? ତା ଫୋନ୍ ବି ଅଫ୍ ଅଛି।
ତାଙ୍କୁ ପୋଲିସ ଆରେଷ୍ଟ କରି ନେଇଯାଇଛି।
କ'ଣ?
ହଁ, ଆମର ଜଣେ ଲେଡି ଏମ୍ପ୍ଲୟିଙ୍କୁ ବିବେକ ବାବୁ ତାଙ୍କର ୱାଇଫ୍ ବୋଲି କହୁଥିଲେ। ବହୁତ ଜିଦ୍ କରୁଥିଲେ, ତାକୁ ସାଙ୍ଗରେ ନେବା ପାଇଁ ଚାହୁଁଥିଲେ।
ହେ ଭଗବାନ, ତାମାନେ ବିବେକ ସୁନୟନାକୁ ଦେଖିଦେଇଛନ୍ତି। ମତେ ଏବେ କଥା ସମ୍ଭାଳିବାକୁ ପଡ଼ିବ। ଦେଖିଲେ ତ ମମି, ସବୁ ଜାଗାରେ ଏବେ ତାଙ୍କୁ ସୁନୟନା ହିଁ ଦେଖାଯାଉଛି। ବିବେକ ନିଜ ଉପରୁ କଣ୍ଟ୍ରୋଲ ହରେଇ ଦେଲେଣି। ଆଜି ତାଙ୍କୁ ପୋଲିସ ନେଇଯାଇଛି। ମତେ ଲାଗୁଛି ଏବେ ତାଙ୍କୁ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ।
ନାଇଁ ସୁଗନ୍ଧା, ଏତେ ବର୍ଷ ପରେ ବିବେକ ସୁନୟନାକୁ ଖୋଜୁଛି, ତାମାନେ କିଛି ନା କିଛି ଗୋଟେ କଥା ଅଛି।
ଠିକ୍ ଅଛି ବିକାଶ, ଯାହା ବି କଥା ଅଛି ଆମେ ସେ ବିଷୟରେ ପରେ କଥା ହେବା। ଏବେ ବିବେକ କୋଉ ପୋଲିସ ଷ୍ଟେସନ ଅଛି ତା ବିଷୟରେ ଖବର ବାହାର କର।
ଠିକ୍ ଅଛି ମମି।
ନାଇଁ ନାଇଁ, ଏମିତି ହେଇପାରିବନି। ସେଟା ମୋ ମନର ଭ୍ରମ ନଥିଲା।
ସେ ନିଶ୍ଚୟ ମୋ ସୁନୟନା ଥିଲେ। ମୁଁ ଜାଣିଥିଲି, ତମେ ମତେ ଜମା ଭୁଲିନ। ମୋର ବିଶ୍ୱାସ ଥିଲା ତମେ ନିଶ୍ଚୟ ଫେରିକି ଆସିବ।